ବୋର୍ଡ଼ର ଯେତେବେଳେ ନୋଟିଫିକେସନ୍ ଆସିଥିଲା, ସେତେବେଳେ କ୍ଲିଅରଲି ଲେଖା ଥିଲା, ଏଇ ଆଡ଼ଭର୍ଟାଇଜମେଣ୍ଟଟି ହେଉଛି, ପୋଷ୍ଟଟି ହେଉଛି ପିଓରଲି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜର ଲେକ୍ଚରରସିପ୍ ପାଇଁ। ତ ଏଇଥିପାଇଁ କି ଯିଏ କେସ୍ କଲେ, ଅମିୟ ରଞ୍ଜନ ବାରିକ ବା ଯାହା ବି ହୁଅନ୍ତୁ ବା କେସ୍ ଯେଉଁ ଜଜ୍ ଜଜମେଣ୍ଟ ଦେଲେ କି ଏଥିପାଇଁ ନେଟ୍ PhD mandatory, but ସେଇଟା ସିଏ କ'ଣ ହେଲା, ବୁଝାମଣା ଠିକ୍ ରହିଲାନି ହୁଏତ, ସେ ଜାଣିପାରିଲେନି କି ଏଇଟା ଗଭର୍ଣ୍ଣମେଣ୍ଟ। ଯିଏ ଜଜ୍ ଜଜମେଣ୍ଟ ଦେଲେ, ସିଏ ତ ବୁଝିପାରିଲେନି, ସେଇଟା UGC ଗାଇଡ଼ଲାଇନ୍କୁ ନେଇକି ସେ ଜଜମେଣ୍ଟ ଦେଲେ। ବଟ୍ ଏଇଠି ତ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅଣ୍ଡର ଏଇଟା ଆସୁନି, ଏଇଟା SSB board conduct କରୁଛି, state selection board. UGC conduct କରାଏ ଏକ୍ଜାମ୍ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, OPSC conduct କରେ exam assistant professor college level degree colleges ପାଇଁ, ପୁରା ଫୁଲ୍ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ। ଏଇଟା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ। ତ ଏଥିପାଇଁ ଯେଉଁ କ୍ରାଇଟେରିଆ ଆମର ଥିଲା କି ପିଜିରେ 55 ପରସେଣ୍ଟେଜ୍, ଆଉ ରିଟେନ୍ ଏକ୍ଜାମ୍ ହେବ ଗୋଟେ 150ର, ଆଉ ଗୋଟେ ଆପଣଙ୍କର ଯାହା ଅଛି 50 ମାର୍କସ୍ ଭାଇବା ଯାହା ବି, ସେଇ ଅନୁସାରେ 2016ରୁ ବହୁତ ପିଲା ଚାକିରି ପାଇସାରିଛନ୍ତି, 2016ରୁ 2024 ଭିତରେ। ତ ଆମର ଯାହା ବି କେସ୍ ହେଇଥିଲା, ଯିଏ ବି କେସ୍ କରିଥିଲେ, ସେଇଟା 2023ର ପରୀକ୍ଷା ପାଇଁ କରିଥିଲେ। ତ ତାପରେ ସେମାନେ ସେଇଟାକୁ ଜଜ୍ ନ କରିକିରି, ଆନାଲାଇଜ୍ ନ କରିକିରି ସେମାନେ କେମିତି 2024 notification out କଲେ? ଆଉ ଯଦି ବି ଆଉଟ୍ କଲେ, ତାହେଲେ ସେମାନେ ଏକ୍ଜାମ୍ଟା କାହିଁକି ଏଇଥର କରୁନାହାନ୍ତି? ନେକ୍ସଟ ଟାଇମ୍ ଯାହା ବି ସେଟା ଡିଫରେଣ୍ଟ, ବଟ୍ ଏଇଥର ଯେଉଁ 85,000 ପିଲାମାନେ ଦିନ ରାତି ପରିଶ୍ରମ କରି ଆସୁଛନ୍ତି 10ରୁ 12 ଘଣ୍ଟା ଧରିକିରି, ଏଇଟା ସେମାନଙ୍କର ଇମୋସନ୍ ସହିତ କେତେ ବଡ଼ ଖେଳ ଆପଣ ଭାବନ୍ତୁ। କାହିଁକି ଏଇଟା? ହଁ, ସୁପ୍ରିମକୋର୍ଟ ଅର୍ଡ଼ର ବି ଦେଇଛି କି ଏମିତି ରାଜସ୍ଥାନ କେସ୍ରେ, UP କେସ୍ରେ, ଆଉ ଗୋଟେ କେସ୍ କିଛି ଗୋଟେ ଅଛି, ମୁଁ ହଠାତ୍ ମନେ ପକାଇ ପାରୁନି, ସେଇ ସବୁ କେସ୍ରେ ଏମିତି କୋର୍ଟ ଯାଇଥିଲେ, କେସ୍ ହେଇଥିଲା। ଆଉ ସେଇ ସବୁରେ ସୁପ୍ରିମକୋର୍ଟ ସେଇ ଷ୍ଟେଟ୍ ମାନଙ୍କର ଆସ୍ପିରାଣ୍ଟ ମାନେ ଯାଇଥିଲେ କେସ୍ ଏଗେନଷ୍ଟରେ, ହାଇକୋର୍ଟ ଜଜମେଣ୍ଟ ଏଗେନଷ୍ଟରେ। ଆଉ ସୁପ୍ରିମକୋର୍ଟ ଦେଇଥିଲେ କି ଜଜମେଣ୍ଟ କି ଏମିତି ନୋଟିଫିକେସନ୍ ବାହାର କରିକି ଆପଣ ଅଧାରୁ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସେଲ୍ କରିପାରିବେ ନାହିଁ। ତ ସେଇ ଜଜମେଣ୍ଟଟା ତ ସମସ୍ତେ ଜଜ୍ ମାନେ ଜାଣିବା ଦରକାର। ଆଉ ଜଜ୍ କେମିତି କ'ଣ କହିଲେ? ଏଥିପାଇଁ ଦାୟୀ କି? ଆକ୍ଚୁଆଲି ଆମେ ଆଜି ଏଇଠି SSB office ଆସିକି ତାଙ୍କୁ ଅନୁରୋଧ କଲୁ, ଆମର ଦାବିପତ୍ର ବି ଦେଇଛୁ, ବଟ୍ ସେମାନେ କହୁଛନ୍ତି, "We are only the recruiting agency. SSB is only recruiting agency. SSB has no power to either cancel or again reverse the exam, again reconduct the exam. So you can go to the higher education department." So whatever may be the reason, who is responsible? How can you know? Because SSB, the notice was published by SSB. A notification was given by SSB, State Selection Board. So we all know that SSB is the concerned authority. It is the decision making authority. But ହଁ, ସେ କହୁଛନ୍ତି ଆମେ ନୋଟିଫିକେସନଟା ଏଇଥିପାଇଁ କଲୁ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଆମକୁ ଯେମିତି ଗଭର୍ଣ୍ଣମେଣ୍ଟର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେତେବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଦେଲା, ଆମେ ସେତେବେଳେ ନୋଟିଫିକେସନ୍ ଆଉଟ୍ କଲୁ। ତ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାଆନ୍ତୁ, ସେଇଠୁ ଆପଣମାନଙ୍କୁ କିଛି ଏଇ ଫେଭରରେ କିଛି ଜଷ୍ଟିସ୍ ମିଳିବ। ତ ଏଇଟା ବହୁତ ଇନଜଷ୍ଟିସ୍, ଏଇଟା ଲକ୍ଷ ଲକ୍ଷ ପିଲାମାନଙ୍କ ସହିତ ଖେଳ, ଇମୋସନ୍ ସହିତ ଖେଳ।